Welcome back to my YouTube channel Kajal Biswal Official. ତ ଆଜି ହେଉଛି ତିରୁପତିରେ ଆମର ଫାର୍ଷ୍ଟ ଡେ। ତିରୁପତିରେ ଆମେ ଷ୍ଟେସନରେ ଓହ୍ଲେଇଲା ପରେ ଆପଣଙ୍କୁ ତିରୁମାଲା ଯିବା ପାଇଁକା ବସ୍, ଗଭର୍ଣ୍ଣମେଣ୍ଟ ବସ୍ ଆପଣଙ୍କୁ ଏଇଠୁ ମିଳିଯିବ। ତ ଆପଣ ତିରୁମାଲା ଯିବା ପାଇଁକା ଏଠୁ ଏସି ୟା ନନ୍ ଏସି ବସ୍ କରିପାରିବେ। ଯଦି ଆପଣ ଏସିରେ ଯାଉଛନ୍ତି, ତ ଯିବା ପାଇଁ ଆପଣଙ୍କୁ 110 ଟଙ୍କା ପ୍ରାଇସ୍ ଲାଗିବ। ଆଉ ଯଦି ନନ୍ ଏସିରେ କରୁଛନ୍ତି, ତା'ର ପ୍ରାଇସ୍ 90 ଟଙ୍କା ପଡ଼ିବ। କିନ୍ତୁ ଯଦି ଆପଣ ଯିବା ଆସିବା ଏକାଥର ଆପଣ ନନ୍ ଏସିରେ କରନ୍ତି, ତାହେଲେ ଆପଣଙ୍କୁ 160 ଟଙ୍କା ପଡ଼ିବ। କିନ୍ତୁ ଆମେ ଯେହେତୁ ଏସି ପାଇଁକା କରିଥିଲୁ ଟିକେଟ୍, ସେଥିପାଇଁକା ଆମେ କେବଳ ଯିବାର ଟିକେଟ୍ କରିଥିଲୁ, ଆସିବାର ଟିକେଟ୍ କରିନଥିଲୁ। ତ ଏସି ପାଇଁକା ଆମର 110 ଟଙ୍କା ପ୍ରାଇସ୍ ପଡ଼ୁଛି।
ଯିବା ଟିକେଟ୍, ରିଟର୍ନ ଟିକେଟ୍ ଆମେ କରିନାହୁଁ, because ସେଇଟା କେବଳ ନନ୍ ଏସିରେ ଥିଲା, ଏସିରେ ରିଟର୍ନ ଟିକେଟ୍ ଅପସନ୍ ନଥିଲା। ତ ଆମେମାନେ ସେଥିପାଇଁ କେବଳ ଯିବା ଟିକେଟ୍ କରୁଛୁ, ଆସିବା ଟିକେଟ୍ ଆମେ ଏବେ କରିନୁ। ବସ୍, ଟ୍ୟାକ୍ସି ସବୁକିଛି ଆଭେଲେବଲ୍ ହେଇଯିବ, ବାକି ଗଭର୍ଣ୍ଣମେଣ୍ଟ ବସ୍ ଟ୍ୟାକ୍ସି। କୁହୁଡ଼ି ପଡ଼ିଛି ନା ପାହାଡ଼ ଉପରେ।
ତ ଏଇଟା ଆମେ ବସ୍ ଷ୍ଟାଣ୍ଡରୁ, ଏଇଟା ଗୋଟେ ବସ୍ ଷ୍ଟପେଜ୍, ଯେଉଁଠିକି ତିରୁମାଲା ଯିବା ପାଇଁ ଟିକେଟ୍ ହୁଏ। ଯେଉଁମାନେ ବସ୍ରେ ଟିକେଟ୍ ନ କାଟିକି ବସିଥିବେ, ତ ଏଇଠି ସେମାନେ ଟିକେଟ୍ କାଟିଥାନ୍ତି। କାହିଁକିନା ଆମେ ଯେହେତୁ ଷ୍ଟେସନରେ ଟିକେଟ୍ କାଟି ଦେଇଥିଲୁ, ତ ଆମକୁ ଏଠି ଆଉ ଟିକେଟ୍ କାଟିବାକୁ ପଡ଼ିଲାନି। ତ ୟା ପରେ ଆମେ ବାହାରି ପଡ଼ିଲୁ ତିରୁମାଲା।
ବାଟ ଆସିଲା ପରେ ମାନେ ବସ୍ରେ ଏଇଠି ରେଗୁଲାର ବ୍ୟାଗ୍ ଚେକିଂ ହୁଏ ତାଙ୍କର। ମିନ୍ସ ଯାହା ବି ସବୁ ପ୍ଲାଷ୍ଟିକ୍ ଆଉ ହାର୍ମଫୁଲ୍ ଜିନିଷ, ସେସବୁକୁ ଆଲାଉ ନଥାଏ ତିରୁମାଲାକୁ। ତ ଏଇଠି ସେସବୁ ଚେକିଂ କରାହେବ। ଏବେ ଦେଖିପାରୁଥିବେ ମୋ ପଛପଟେ, ଏବେ ସେଇଠି ସବୁ ଚେକିଂ ହେଉଛି। ଆମର ବି ଏବେ ଚେକିଂ ହେବ। ବହୁତ ସୁନ୍ଦର ସଜା ହେଇଛି ନା, ପୁରା ବଢ଼ିଆ କ୍ଲିନ୍ କରିଦେଇଛନ୍ତି, ପୁରା ଫୁଲ ଫୁଲ ଲଗେଇ।
ତିରୁପତିରୁ ତିରୁମାଲାର ଡିଷ୍ଟାନ୍ସ 22 କିଲୋମିଟର୍ସ ହେବ। କିନ୍ତୁ ଆପଣ ଏତିକି ବାଟ କେବେ ବି ବୋର୍ ହେବେ ନାହିଁ, କାହିଁକିନା ତିରୁମାଲା ଗଲାବେଳେ ବସ୍ରେ ଆପଣ ସାଇଡ଼୍ରେ ବହୁତ ସୁନ୍ଦର ଭ୍ୟୁ ଦେଖିପାରିବେ ଆଣ୍ଡ ସିଟି ଏତେ କ୍ଲିନ୍ ତାଙ୍କର। ତିରୁପତିରୁ ତିରୁମାଲା ଯିବା ପାଇଁ ଆପଣ ଯେଉଁ ୱେରେ ଯିବେ, ଏତେ ସୁନ୍ଦର ସଜା ହେଇଥିବ, ଏତେ ସୁନ୍ଦର ପରିଷ୍କାର ଜାଗା ହେଇଥିବ, ଆପଣ ସେଇଠି ହିଁ ଖୁସି, ହାପି ଫିଲ୍ କରିବା ଷ୍ଟାର୍ଟ କରିଦେବେ। ମୁଁ ବି ଯେତେବେଳେ ଦେଖିଲି ଫାର୍ଷ୍ଟ ତିରୁପତିରୁ ତିରୁମାଲା ଗଲାବେଳେ ଦି ସାଇଡ଼୍ରେ ଏତେ ସୁନ୍ଦର ସଜା ହେଇଛି ଆଣ୍ଡ ନେଚର୍ ବହୁତ ସୁନ୍ଦର, ବହୁତ ବଢ଼ିଆ ଲାଗିଲା ମୋତେ। ମୁଁ ବି ବହୁତ ଖୁସି ହେଇଯାଇଥିଲି। ଆଣ୍ଡ ଫାଇନାଲି ଆମେମାନେ ପହଞ୍ଚିଗଲୁ ତିରୁମାଲାରେ। ପହଞ୍ଚିଲା ପରେ ଆମେମାନେ ଚାଲିଲୁ ବ୍ରେକଫାଷ୍ଟ କରିବା ପାଇଁକା, because ଆମକୁ ଲାଗୁଥିଲା ବହୁତ ଭୋକ। ଆମେ ଗଲୁ ପଳେଇ ବ୍ରେକଫାଷ୍ଟ କରିବାକୁ ଆଣ୍ଡ ଭାଇ ପଳେଇଲା ଟିଟିଡିର ରୁମ୍ ବୁକିଂ ପାଇଁ, ଯେଉଁଟାକି ତିରୁମାଲା ତିରୁପତି ଦେବଦର୍ଶନମ, ଯେଉଁଟାକି ଗଭର୍ଣ୍ଣମେଣ୍ଟ ତରଫରୁ ତାଙ୍କର ଥାଏ, ଯେଉଁଟାକି କମ୍ ପ୍ରାଇସ୍ରେ ଆପଣଙ୍କୁ ରୁମ୍ ମିଳିଥାଏ। ଗୋଟେ ରୁମ୍କୁ 50 ରୁପିଜ୍ ହେଇଥାଏ, ଯେଉଁଟାକି ଆମର ଅନଲାଇନ୍ରେ ହେଇପାରୁନଥିଲା, ସବୁ ବୁକ୍ ହେଇଯାଇଥିଲା। ତ ଆମେ ସେଦିନ ଅଫଲାଇନ୍ରେ ଆପଣଙ୍କୁ ଲାଇନ୍ କରିକି ରୁମ୍ ବୁକ୍ କରିବାକୁ ପଡ଼ିବ, ଯେଉଁଟାକି ଟିକେ ଟାଇମ୍ ଲାଗେ। ତ ସେଥିପାଇଁ ଆମେ ଏଇଠି ୱେଟ୍ କରିଥିଲୁ ଭାଇର ଆଣ୍ଡ ଭାଇ ଯାଇଥିଲା ରୁମ୍ ବୁକ୍ କରିବା ପାଇଁ। ତିରୁପତି ଗଭର୍ଣ୍ଣମେଣ୍ଟ ତରଫରୁ ଆପଣଙ୍କୁ ସେଠି ସବୁ ସୁବିଧା, ରହିବା, ଖାଇବା ସବୁ ସୁବିଧା ମିଳିଯାଏ। ସେଥିପାଇଁ ସେଠିକାର ଖାଇବା ଯେହେତୁ ଟିକେ ଏକ୍ସପେନସିଭ୍, ତ ଯଦି ଆପଣ ଖାଇପାରିବେ ଡେଲି, ଆପଣ ସେଠି ଭଗବାନଙ୍କର ଅନ୍ନପ୍ରସାଦର ବ୍ୟବସ୍ଥା ଅଛି, ଆପଣଙ୍କର ସେଠି ବ୍ରେକଫାଷ୍ଟର ବି ବ୍ୟବସ୍ଥା ଅଛି। କିନ୍ତୁ ଆମେମାନେ ଫାର୍ଷ୍ଟ ଦିନ ଏତେ କିଛି ସେଗୁଡ଼ା ଜାଣିନଥିଲୁ, ତ ସେଥିପାଇଁ ଆମେମାନେ ବାହାରେ ବ୍ରେକଫାଷ୍ଟ କରିଥିଲୁ, ଯାହାର ପ୍ରାଇସ୍ ଟିକେ ହେଭି ଥିଲା, ବଟ୍ it's okay.
Counter ଅଛି ନା, ଭିଆଇପି କାଉଣ୍ଟର କ'ଣ?
ரூம் ஒன்று போட்டிருப்பாங்கல்ல.
ଭିଆଇପି କାଉଣ୍ଟର।
ସେଠୁ ଲାଇନ୍ ଦେଇକି ଆମେ ଆସୁଛୁ, ସିଆଡ଼େ ଟିକେ ଫାଙ୍କା ବି।
ଏଇଠି ସବୁ ରେଷ୍ଟ ନେଉଛନ୍ତି ନା। କେତେ ଥିବେ ଆମ ଓଡ଼ିଶା ଲୋକ ନା?
ଲୋକ ଥିଲେ, ଛାନିଆ ହେଇଯିବେ। ମୁଁ ଭାବିଲି 4 ଘଣ୍ଟା ଖଣ୍ଡେ ଯିବ ରୁମକୁ। ତ ସେଠୁ ଏମିତି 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 ହେଇକି ଏଗୁଡ଼ା ସବୁ ଭିଡ଼।
ରୁମ୍ ନ Allowed for single and unmarried couple. ବାବାରେ, ଏଠି ସାଙ୍ଗମାନେ କିଛି ଚୋରି ଚାରି ହବାର କିଛି ଭୟ ନଥାଏ।
ଲେଖା ହେଇଥିଲା ବେରୁଆ।
ଏଠି ସବୁ CCTV ଲାଗିଛି। ଏଇଠି ମୋ ଭାଇ ନଣ୍ଡା ହବ ଏବେ। ଆମେ ଯାଉଛୁ ଏବେ, ତାକୁ ଦେଖିବୁ ଏବେ ନଣ୍ଡା ହେଲା ପରେ କେମିତି ଦେଖାଯାଉଛି ମୋ ଭାଇ। ପାନିଆ, ରବର ବ୍ୟାଣ୍ଡ, ବାପରେ, କେତେ ବାନ୍ଧିଛନ୍ତି ନା। ତିରୁମାଲା ଟ୍ରଷ୍ଟ ତରଫରୁ ଛୋଟ ଛୋଟ କେତେ ସୁନ୍ଦର କଟେଜ ସବୁ ହେଇଛି। ଏସବୁ ଆପଣଙ୍କୁ ରୁମ୍ ମାନେ ଆଲଟ୍ କରିବାକୁ ପଡ଼ିବ ଟିକେଟ୍ କରିକି।
ସୋ ଫାଇନାଲି 2 ଆୱାର୍ସ ୱେଟ୍ କଲା ପରେ ଆମକୁ ଆମ ରୁମ୍ ଆଲଟ୍ ହେଇଯାଇଛି। ଆଣ୍ଡ ରୁମ୍ ଆଲଟ୍ କଲାବେଳେ ଆପଣଙ୍କୁ ଆପଣଙ୍କର ଆଧାର କାର୍ଡ଼ ନିହାତି ଦରକାର। ସେଠି ଆପଣଙ୍କୁ ସବୁ ଜାଗାରେ ଆପଣଙ୍କର ଆଧାର କାର୍ଡ଼ ନିହାତି ଦରକାର। ତ ସେଇଟା କ୍ୟାରି କରିବାକୁ କେବେ ବି ଭୁଲିବେନି ଯେବେ ବି ଆପଣ ତିରୁପତି ଯିବେ। ତ ଆମକୁ ଆମ ରୁମ୍ ଆଲଟ୍ ହେଲା ପରେ ଆମେ ଚାଲିଲୁ ଆମ ରୁମ୍।
ଲଞ୍ଚ ଆୱାର ହେଇଗଲାଣି। ଆମେ ରୁମ୍ରେ ଫ୍ରେଶ୍ ହେଇ ସବୁ ରେଡ଼ି ହେଇ ଏବେ ଯାଉଛୁ ଆମେ କୁଆଡ଼େ ଟିକେ ବୁଲିବା, କାହିଁକିନା ଆମର ମନ୍ଦିର ଦର୍ଶନ କାଲି ଅଛି। ତା ଆଗରୁ ଆମେ ଟିକେ ବୁଲି ପଡ଼ିବା। ଯିଏ ଏଇଠି ରୁମ୍ ନ ନେବେ, ଏଇଠି ସବୁ ଶୋଇବେ। କିଛି ଏମିତି ଅବସ୍ଥା ଆମ ଟେବୁଲ। ଆଉ ଏଇଟା ହେଉଛି ଅଥେଣ୍ଟିକ୍ ସାଉଥ୍ ଇଣ୍ଡିଆନ୍ ବାଲାଙ୍କ ଟେବୁଲ, ଆଉ ଏଇଟା ହେଉଛି ଆମ ଟେବୁଲ। ଭାଇ, ଏତେ ଗନ୍ଦା କରି ଆମେମାନେ ଖାଇଛୁ।
କୋଉଟା କହି, ଏଇଟା ନା ଏଇଟା?
ସବୁ ରେଷ୍ଟ ରୁମ୍, ମାନେ ରେଷ୍ଟ ରୁମ୍ ମାନେ କଣ, ଏମିତି ଖାଲି ତମେ ଦରି ପଡ଼ିଛୁ, ତମେ ଖାଲି ଶୋଇବ, ହେଲା।
ଆଗରେ ଟିକେ ରଖିଲ।
ହଁ, ଛୋଟ ଛୁଆ ଆଗେ।
ଦେଖାଯାଉନି ବା ମମି।
ଏମିତି ରହିବ।
ଭାଇ।
ମୁଁ ଜାଣିଛୁ, ତା ଭିତରୁ ବାହାରି ରୁମାଲ ବାନ୍ଧି ବାହାରିଲି। ଧୋତି କିଣିଦେବି, ଜିନ୍ସ ପ୍ୟାଣ୍ଟ।
କଣ?
ତିରୁମାଲାରେ ଆମେ କିଛି ସମୟ ବୁଲି ସାରିଲା ପରେ ଆସିଥିଲୁ ମନ୍ଦିର ପାଖକୁ। ମନ୍ଦିର ପାଖରେ ଆପଣ ମନ୍ଦିର ଭିତରକୁ ତ ଏବେ ଯାଇପାରିବେ ନାହିଁ, କାହିଁକିନା ମନ୍ଦିର ଭିତରକୁ ଯିବା ପାଇଁ ବହୁତ ଲମ୍ବା ଲାଇନ୍ ଥାଏ, ଯେଉଁଟାକି ଆପଣଙ୍କୁ 3ରୁ 4 ଆୱାର କି ଜଣ ଜଣଙ୍କର 7ରୁ 8 ଆୱାର ବି ଲାଗିଯାଏ। ନହେଲେ VIP ଦର୍ଶନ, ବହୁତ ଭେରିଏସନ୍ ଦର୍ଶନ ଅଛି, ଯେଉଁଟାକି ଅନଲାଇନ୍ ଆପଣଙ୍କୁ ଟିକେଟ୍ କରିବାକୁ ପଡ଼େ। କିନ୍ତୁ ଆମେ ଯେତେବେଳେ ଇଭିନିଂରେ ମନ୍ଦିର ପାଖକୁ ଆସିଲୁ, ସେଠି ଠାକୁରଙ୍କର ଅଲଗା ରିଚୁଆଲ୍ସ ହେଉଥିଲା, ଯେଉଁଟାକି ସେମାନେ ସେତେବେଳେ କହୁଥିଲେ ଯେ ସହସ୍ର ଦୀପା ଗୋଟେ ରିଚୁଆଲ୍, ଯେଉଁଥିରେ କି 1000 ଦୀପ ଠାକୁରଙ୍କର ଲାଗେ ଆଉ ସେଥିରେ ଭଗବାନଙ୍କୁ ଝୁଲଣାରେ ଝୁଲାଯାଏ। ଦେନ୍ ସେଇ ରିଚୁଆଲ୍ସଟି ଆମେ ସେତେବେଳେ ସେଇଠି ଏନ୍ଜୟ କରୁଥିଲୁ।
ଆମେ ଗଲେ ଆମ ଏଇ ଟେକୁଛି।
ଏଇ ରିଚୁଆଲ୍ସରେ ଭଗବାନ ପୁରା ମନ୍ଦିର ଚାରିପଟେ ପରିକ୍ରମା କରିଥାନ୍ତି। ମନ୍ଦିର ଚାରିପଟେ ଆପଣ ବୁଲିବେ, ବହୁତ ସୁନ୍ଦର ହେଇଛି।
ଆମର ସେଠି ପୂର୍ବ ପଶ୍ଚିମ ଉତ୍ତର ଦକ୍ଷିଣ, ଆଙ୍କର ସେମିତି।
ମନ୍ଦିର ପରିଦର୍ଶନ କରିକି ଫେରିଲା ବେଳେ ମୋତେ ଗୋଟେ ନୂଆ ଜିନିଷ ସେଇଠି ଦେଖିବାକୁ ମିଳିଲା। ତ ମୋତେ ଇଚ୍ଛା ହେଲା ସେଇଟାକୁ ଟ୍ରାଏ କରିବାକୁ। ତ ଯେଉଁଟାକି ଥିଲା, ସେମାନେ କହୁଥିଲେ ମିଲ୍କ ବାଦାମ କିଛି ଗୋଟେ ସମଥିଙ୍ଗ ଭଳିଆ। ତ ଯେଉଁଟା ମୁଁ ପିଇଥିଲି, ଏତେ ବି କିଛି ଖାସ୍ ନଥିଲା ଗାଇସ୍। ଆଉ କିନ୍ତୁ ବହୁତ ସୁନ୍ଦର ସୁନ୍ଦର ଜିନିଷ, ଦୋକାନ ବଜାର ସେଠି ପଡ଼ିଥିଲା। ବହୁତ ସୁନ୍ଦର ତାର ନାଇଟ୍ ଭାଇବ୍ସ ବି। ମୋତେ ଲାଗିଲା ଯେ ତିରୁମାଲାରେ କେବେ ରାତି ହୁଏ ନାହିଁ। ଆପଣଙ୍କୁ 24 ଇଣ୍ଟୁ ସବୁ ଜିନିଷ ସେଠି ଆଭେଲେବୁଲ୍ ମିଳିଯିବ, ଖାଇବାଠୁ ନେଇକି ଜିନିଷଠୁ ନେଇକି ସବୁ କିଛି। ସକାଳୁ ଆମକୁ ଜଲ୍ଦି ଦର୍ଶନ କରି ଯିବାର ଥିଲା, ସେଥିପାଇଁ ଆମେ ରାତିରେ ଜଲ୍ଦି ଡିନର୍ କରିଦେଇଥିଲୁ। ଡିନରରେ ଆମର ଥିଲା ଲଚ୍ଛା ପରାଠା, ମିକ୍ସ ଭେଜ୍ ଆଉ ମଞ୍ଚୁରିଆନ୍। ବାଏ ବାଏ ଗାଇଜ୍, ଦେଖା ହେବ ନେକ୍ସଟ ଭିଡ଼ିଓରେ। Bye bye.